ଅଲାରିଗଡ଼ ମାଟିକୁ ଭୂମିଷ୍ଠ ପ୍ରଣାମ କରିବା ସହିତ ଆଜିର ଏକାନ୍ତ କମନୀୟ ମୁଗ୍ଧ ମନୋହର ଭଜନ ମନସ୍କ ସଜୀବ ସନ୍ଧ୍ୟାରେ ମଞ୍ଚରୁ ପ୍ରଣାମ କରୁଛି ଆପଣମାନଙ୍କୁ। କୌଣସି ଗାଁ ତା ଭୂମି ପାଇଁ ମହାନ ହୁଏ ନା, କୌଣସି ବି ଗାଁ ତା ଭୂମି ପାଇଁ ମହାନ ହୁଏ ନା, ଗ୍ରାମବାସୀଙ୍କ ଭୂମିକା ପାଇଁ ମହାନ ହୁଏ। ଯେଉଁମାନଙ୍କ ଭୂମିକା ପାଇଁ, ଯେଉଁମାନଙ୍କ ଅବଦାନ ପାଇଁ, ଯେଉଁମାନଙ୍କ ଯୋଗଦାନ ପାଇଁ, ଯେଉଁମାନଙ୍କ ଶ୍ରମଦାନ ପାଇଁ, ଯେଉଁମାନଙ୍କ ଅର୍ଥଦାନ ପାଇଁ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତଙ୍କ ଭୂମିକାକୁ କୃତଜ୍ଞତା ଜ୍ଞାପନ କରିବା ସହିତ ପବିତ୍ର ମଞ୍ଚରୁ ପ୍ରଣାମ କରୁଛି ଶରଣାଗତର ଶରଣ ବନ୍ଦର, ଯୋଗ ବିଯୋଗର ଯୋଗେଶ୍ୱର, ଶାନ୍ତି ପ୍ରଶାନ୍ତିର ପରମ ଈଶ୍ୱର, ରକ୍ଷା ସୁରକ୍ଷାର ଶକ୍ତ ବଳୟ, ସସୀମ ଅସୀମର ସୀମା ନିର୍ଣ୍ଣାୟକ, ଭାଗ୍ୟ ଦୁର୍ଭାଗ୍ୟର ବିଧେୟକ, ଶାନ୍ତି କ୍ରାନ୍ତିର ଚକ୍ରବାହକ, ସଂସ୍କୃତିର ଏକକ ପ୍ରତିବିମ୍ବ, ରାଷ୍ଟ୍ର ନାୟକ, ଉତ୍କଳର ହୃତ୍ପିଣ୍ଡ, ଶଙ୍ଖନାଭ କ୍ଷେତ୍ରର ବିସ୍ମୟ, ଓଡ଼ିଆ ଜାତିର କୂଳ ଦେବତା, ଚତୁର୍ଦ୍ଦଶ ଭୁବନ ରୂପୀ ଭବନର ମୂଳ ସ୍ତମ୍ଭ, କରୁଣା ରୂପୀ ଜଳରେ ପରିପୂର୍ଣ୍ଣ ମହାସାଗର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସକଳ ବେଦନାର ବୈଦ୍ୟ, ନୀଳକନ୍ଦରର କଳା ସିଂହ, କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱବନ୍ଦିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦୈବ ଦଉଡ଼ି ମଣିଷ ଗାଈ, ଦୈବ ଦଉଡ଼ି ମଣିଷ ଗାଈ, ଆମ ଜୀବନର ଦଉଡ଼ି ଯାହା ହାତରେ ବନ୍ଧା, ରଥଯାତ୍ରାରେ ସିଏ ତା ରଥ ଦଉଡ଼ିକୁ ଆମ ହାତକୁ ଟେକି ଦଉଛି। ତମେ ମୋତେ ଯୁଆଡ଼େ ଟାଣିକି ନବ, ମୁଁ ସିଆଡ଼େ ଯିବି। ଇଏ ହେଉଛି ରଥଯାତ୍ରାର ବିଶେଷତ୍ୱ ଯୋଉଠି ଭଗବାନ।